ପରಂ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦନମ୍। ଦୀପୋ ହରତୁ ମେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦ ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଗୁରୁଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ॐ या कुन्देन्दु तुषारहार धवला, या शुभ्रवस्त्रावृता, या वीणावरदण्ड मण्डित करा, या श्वेत पद्मासना, या ब्रह्माच्युत शङ्कर।
ସାରା ପଶ୍ଚିମ ଓଡ଼ିଶାରେ ସହରଠାରୁ ପୁରପଲ୍ଲୀ ଯାଏ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ମହାସମାରୋହରେ ପାଳନ କରୁଥିବା ବେଳେ ବରଗଡ଼ ଜିଲ୍ଲା ବିଜେପୁର ରେଡିଏନ୍ସ ଶିକ୍ଷାନୁଷ୍ଠାନରେ ଆବାହକ ଶ୍ରୀଧର ସାହିତ୍ୟ ସଂସଦ ସୋହେଲା, ଆୟୋଜକ ଆମର ଦମ୍ ବରଗଡ଼ ଏବଂ ରେଡିଏନ୍ସ କଲେଜ ବିଜେପୁର ସଂଯୋଜନାରେ ଜିଲ୍ଲାସ୍ତରୀୟ ସମ୍ବଲପୁରୀ ଦିନ ମହାସମାରୋହରେ ପାଳନ କରିଛି। ପ୍ରାରମ୍ଭରେ ବିଜେପୁର ସହରସ୍ଥିତ ଉପରପଡ଼ା ମେହେରପଡ଼ା ଛକରୁ ଏକ ବିରାଟ ପଟୁଆରରେ ବହୁ କଳାକାର, କବି, ଲେଖକ, ସଂଗଠକ, ଛାତ୍ରଛାତ୍ରୀ, ଆବାଳବୃଦ୍ଧ ବନିତା ସାରା ସହର ପରିକ୍ରମା ଅବସରରେ ମେହେର ଛକସ୍ଥିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ହଳଧର ନାଗ, ସମ୍ମାନିତ ଅତିଥି ପଦ୍ମଶ୍ରୀ ଭାଗବତ ପ୍ରଧାନ, ନାଟ୍ୟକାର କେଶରଞ୍ଜନ ପ୍ରଧାନ, ସମ୍ବର୍ଦ୍ଧିତ ପ୍ରତିଭା ନକୁଳ ପାତି, କବି ପୁତ୍ର ଗୌର ଚରଣ ପ୍ରଧାନ, ମନୋହର ସାଂସ୍କୃତିକ ସଂସଦର ସଭାପତି ଉତ୍ପନ୍ନ କୁମାର ଭୋଇ ପୁଷ୍ପମାଲ୍ୟ ଅର୍ପଣ ପରେ ରେଡିଏନ୍ସ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ ରେଡିଏନ୍ସ ଶିକ୍ଷାନୁଷ୍ଠାନର ସଭାଗୃହଠାରେ ସମ୍ବଲପୁରୀ ଦିନ ଅବସରରେ ଏକ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିଗଣଙ୍କୁ କବି ଦିଲୀପ ଦେବତା ସ୍ୱାଗତ କରିଥିବା ବେଳେ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ରେଡିଏନ୍ସ କଲେଜର ଚେୟାରମ୍ୟାନ୍ ଅଜିତ କୁମାର ମେହେର ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ କବି ତେଜରୁ ବାରିକ। ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ କବି ରଞ୍ଜିତ ପ୍ରଧାନ। ଚଳିତ ବର୍ଷର ଶ୍ରୀଧର ସଂସ୍କୃତି ସମ୍ମାନ ପଦ୍ମଶ୍ରୀ ଭାଗବତ ପ୍ରଧାନଙ୍କୁ ପ୍ରଦାନ କରାଯାଇଥିବା ବେଳେ ଶ୍ରୀଧର ସାହିତ୍ୟ ସମ୍ମାନ ନାଟ୍ୟକାର ନକୁଳ ବାଦୀଙ୍କୁ ପ୍ରଦାନ କରାଯାଇଥିଲା। ଏ ଅବସରରେ କବି ଶ୍ରୀଧର ପ୍ରଧାନଙ୍କ ଶ୍ରୀଧର ଚମ୍ପୁ, ଫଟାଢୋଲ, ଦେବଯାନୀ ଓ କଥାଟାକେ ଲଥାଟେ ପୁସ୍ତକ, ମାସିକ ସମ୍ବଲପୁରୀ ସାହିତ୍ୟ ପତ୍ରିକା ବାଟ କଢ଼ୁଆଲ ତଥା କଥାକାର ନରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଅପନାପନ ଅତିଥିମାନଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ଶେଷରେ କବି ଲଳିତ କୁମାର ସାହୁ ଧନ୍ୟବାଦ ଅର୍ପଣ ପରେ ପ୍ରଥମ ଅଧିବେଶନ ସମାପନ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ସମ୍ବଲପୁରୀ ଗୀତି କବିତା ଆସର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଅନ୍ୟତମ ଉଦ୍ୟୋକ୍ତା କବି ଲଲିତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ଆସରରେ ଅତିଥି ଭାବେ ସାହିତ୍ୟିକ ଡକ୍ଟର ସୁଭାଷ ମେହେର, କୋଶଲ ସେନାର ମୁଖ୍ୟ ବୀରବଲ ମହାକୁର, ଅଧ୍ୟାପକ ରମାକାନ୍ତ ତ୍ରିପାଠୀ ଯୋଗଦାନ କରି କବିତା ଆସର ଆଗେଇ ନେଇଥିଲେ। ଅଧ୍ୟାପକ ନାରାୟଣ ଭୋଇଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି।
ଉତ୍ପନ୍ନ କୁମାର ଭୋଇ, ସଭାପତି, ଆମର ଦମ ବରଗଡ଼।
ସମ୍ବଲପୁର ଦିନ ଉପରେ କିଛି ଆପଣ କୁହନ୍ତୁ।
ଆମେ ସଭେ ଜାଣିଛୁ, ସମ୍ବଲପୁରୀ ହେଉଛି ଆମର ମାତୃଭାଷା। ବାକି ଇ ଭାଷାର ସାମ୍ବିଧାନିକ ସ୍ୱୀକୃତି ଲାଗି ବହୁତ ମହାପୁରୁଷ ଲାଗିଥିଲେ। ସେମାନଙ୍କର ଭିତରୁ ଦୁଇ ଜଣ ମୂର୍ଦ୍ଧନୀ ହେଉଛନ୍ କବି ସତ୍ୟନାରାୟଣ ବହିଦାର ଆର୍ କବି ଶ୍ରୀଧର ପ୍ରଧାନ। ଦୁହେଁ ସମ୍ବଲପୁରୀ ଭାଷା, ସାହିତ୍ୟ, କଳା, ସଂସ୍କୃତିର ଉନ୍ନତି ଲାଗି, ପ୍ରଚାର ପ୍ରସାର ଲାଗି ଜାନ ଜୀବନ ଛାଡ଼ିକରି ଲାଗିଥିଲେ। ବିଶେଷ କରି ଦୁହେକେ ଦୁହେଁ ଏକ ତ ଗୀତିକାର, ସଙ୍ଗୀତକାର, ତାର ସାଙ୍ଗେ ସାଙ୍ଗେ ଆଦର୍ଶ ଶିକ୍ଷକ ବି। ଦୁହି ଲୋକର ଅବଦାନ ଲାଗି ବୋଲିକରି ଇ ଭାଷା ସାମ୍ବିଧାନିକ ସ୍ୱୀକୃତି ପାଇବାର ଲାଗି ଯାଉଛି। ସେ ଦିନକେ ଆମେ ଶ୍ରଦ୍ଧା କରିକରି ଆଏ ସମ୍ବଲପୁରୀ ଦିନ ହିସାବେ ମାନୁଛୁ, ତାଙ୍କର ଜନ୍ମଦିନକେ ଆମେ ପାଳନ କରୁଛୁ।
ଇହାଦେ ଆମର ସାଙ୍ଗେ ଅଛନ୍, ଆପଣମାନେ ତ ତାକୁ ଜାଣିଛନ୍, ତାଙ୍କୁ ପରିଚୟର କିଛି ଆବଶ୍ୟକ ହିଁ ନାଇଁ ପଡ଼େ। ଆମର ପଶ୍ଚିମ ଓଡ଼ିଶା କାଣା, ଭାରତ କାଣା, ଦୁନିଆର ସବୁଆଡ଼େ ତାହାକୁ ଜାଣିଛନ୍। ଆସୁନ୍, ତାକୁ ଆଜ ଆମର ସମ୍ବଲପୁରୀ ଦିନ ବିଷୟରେ ତାଙ୍କର ମନ ଜାଣିମା। ଆମର ସମ୍ବଲପୁରୀ ଦିନ ବିଷୟରେ ଆପଣ କାଣା କହିବେ?
ସମ୍ବଲପୁରୀ ଦିନ ହେଉଛି ଆମର ଭାଷା ସାହିତ୍ୟ ପଢ଼ୁଆ କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ସମ୍ବଲପୁରୀ ସ୍ୱ ଯେତେବେଳେ ନାଇଁ ସେତେବେଳେ ସେ ସ୍ୱର ଉଠେଇଥିଲେ ସମ୍ବଲପୁରୀ ବୋଲି। ଏ ବୁଲି ନାଇଁ ନ ବୁଲି, ଇ ଧୁଲି ନାଇଁ ନ ଧୁଲି, ଅଜବ ରକମ କାଟି ମା ଭାରତ ମା ଲୀଳା, ଏ ଦିଏ ମା ସମଲେଇ ଦୁର୍ଗମ କରିଦେଲା। ଲେଖକ ଥିଲେ ଆମକୁ ରଣଖର୍ରା ପହିଲ ମା କୃଷ୍ଣ କବୀର ଗୀତର ଗାନ, ଆଉ ରଣଖର୍ରା ପହିଲ ମାନ କୃଷ୍ଣ କବୀର ଗୀତର ଗାନ ଇଏ ଯେନ୍ ଲେଖିଛନ୍, ଯେନ୍ କବି ସତ୍ୟନାରାୟଣ ବହିଦାର, ତାଙ୍କର ଜନ୍ମଦିନ ଉଜ୍ଜଳ ପୂଜା ଦିଆ ହେଉଛି ଆଜ ପଶ୍ଚିମ ଓଡ଼ିଶାରେ। ସେ ଭାଷା ସାହିତ୍ୟ ପଢ଼ୁଆ ପଛେ ବାକି ଯାହା ଯାହା କରିଥିଲେ, କପିଲ ମହାପାତ୍ର ଲେଖିଛନ୍ କମଲିଆ ରାମାୟଣ, ଯେ କି ଜଙ୍ଗଲ ପହିଲା ହନୁମାନ ଆଗ ପୂଜା କଲା, ବୁଢ଼ା ବେଲେ ରାବଣ ପୁତ୍ର ଏତି କରମ କଲା, ସାରଟା ହେଲା ଲୁଚା ଲୁଚା, ଆଁଖଟା ହେଲା ଢୁରା, ଯେତେ ବଲ ଥିଲେ ହେଲେ ଲୋକ ବଲ ଲୁଚା। ଏ କବିମାନେ, ଏ ପ୍ରତିଭାମାନେ ଯେନ୍ ବତଲେଇ ଦେଇଛନ୍, ଆଜ ଆମେ ଯେତେ ଉପରକେ ଗଲେ ବି ତାଙ୍କର ତଲେ ଆମେ, ସେମାନଙ୍କ ପ୍ରେରଣା ପାଇକରି ଆମେ କବି ହେଇଛୁ। ଆଜ ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ପାଳନ କରୁଛନ୍ ପଶ୍ଚିମ ଓଡ଼ିଶାରେ ଅନେକ ମାନେ। ସେଥିଲାଗି ମୁଇଁ ମୋର ମା ମାଏ, ମୋର ମାତୃଭାଷାର ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛେଁ। ଯେନ୍ ପ୍ରକାର ପୂଜ୍ୟ ପୂଜା ଦେଇ ଆସୁଛନ୍, ଆମର ପ୍ରତିଭାମାନଙ୍କୁ ସମ୍ମାନ ଦଉନ୍, ଏଟା ହିଁ କାମନା।
ଆଜି ଆମର ସାଙ୍ଗେ ଅଛନ୍ ତେଜରୁ ବାରିକ। ତାଙ୍କୁ ଆମେ ଭିନ୍ନ ଭିନ୍ନ ସାହିତ୍ୟ ସଭାରେ ତାଙ୍କର ମୁହଁ ଆମେ ବହୁତ କିଛି ଶିଖବାର୍ ଲାଗି ପାଇସୁଁ, କି ସାହିତ୍ୟ ବିଷୟରେ କିଛି ଶିଖବାର୍ ଲାଗି ପାଇସୁଁ। ତ ଆସୁନ୍, ଆଜ ସମ୍ବଲପୁରୀ ଦିନ ବିଷୟରେ ତାଙ୍କର ମୁହଁ କିଛି ଶୁଣମା।
ଜୁହାର। ଆଜି ଖୁସିର ଦିନ ହେ, ସମ୍ବଲପୁରୀ ଦିନ।
ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବହିଦାର ଆଉ ଗୁରୁ ଶ୍ରୀଧର ପ୍ରଧାନଙ୍କର ଜନ୍ମଦିନ ଏଇଟା।
ନମସ୍କାର ଆଜ୍ଞା।
ଏଇ ପରବଟା ସାରା ପଶ୍ଚିମ ଓଡ଼ିଶା କାଣା ଭାରତର ଭିନ୍ନ ଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଇଟାକେ ପାଳନ କରି ଆସୁଛନ୍।
ହଁ ଆଜ୍ଞା, ଆସୁନ୍ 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 ଆସୁନ୍।
ଆମର ସୌଭାଗ୍ୟ ଏ ଯେ ଜିଲ୍ଲା ସ୍ତରୀୟ ସମଲପୁରୀ ଦିନ ବିଜେପୁରର ରେଡିଏନ୍ସ କଲେଜରେ ଆଜ ପାଳନ କରୁଛୁଁ।
ଆଜ୍ଞା। ଆଜ୍ଞା, ଆଚ୍ଛା, ଆସୁନ୍ ଆସୁନ୍ ଆଜ୍ଞା, ଚାଲିଛି। ଆସୁନ୍ ଆସୁନ୍ ଆସୁନ୍।
ଆଉ ବିଜେପୁରରେ ଲୋକଙ୍କର ଉତ୍ସାହ ଦେଖିକି ଆମକୁ ବି ବହୁତ ଖୁସି ଲାଗଲା।
କାଟ।
ସାରା ବିଜେପୁରରେ ଆମର ପରିକ୍ରମା ହେଇଥିଲା, ର୍ୟାଲି ଆସିଥିଲା ଏବଂ ର୍ୟାଲିରେ ଶତାଧିକ ଛାତ୍ରଛାତ୍ରୀ ତାପରେ ଜନସାଧାରଣ ଭାଗ ନେଇଥିଲେ। ଏ ପରବକେ ବହୁତ ଖୁସି ସହିତ ମନେଇଛନ୍। ଏଇଟା ଗୋଟେ ଚେତନାର ପରବ ଏ। ଏ ଭାଷାଟା ଅଲଗା ଭାଷାଠାରୁ ସ୍ୱତନ୍ତ୍ର ଏ। ସମ୍ବଲପୁରୀ ଆମର ଭାଷା ଆଉ ସମ୍ବଲପୁରୀ ଆମର ବୋଲି ନିଶ୍ଚୟ ଏଇଟା ଭାଷା ଏ ଆଉ ଏଇଟା ମାତୃଭାଷା ଏ। ଏଟାକେ ସମ୍ବିଧାନରେ ସ୍ଥାନ ଦେବାର ଲାଗି ଆମର ଯେନ୍ ଗୋଟେ ଦାବି ଅଛି, ସେ ଦାବି ଲାଗି ଆଜି ଦିବସଟା ପାଳନ କରାଯାଉଛେ। ଆର୍ ଇତାର ସାଙ୍ଗେ ସମସ୍ତଙ୍କର ଭିତରେ ଗୋଟେ ଏକତା ଆରୁ ଭାଇଚାରାର ସମ୍ବନ୍ଧ ସୃଷ୍ଟି କରବାର ଲାଗି ଏଇଟା କରାଯାଉଛି।
ହଁ ଆଜ୍ଞା।
ଆଉ ଗୋଟେ ଆମର ପଶ୍ଚିମ ଓଡ଼ିଶା ହୀରାମୁରା ପଦ୍ମଶ୍ରୀ ଭାଗବତ ପ୍ରଧାନ ଆଜ୍ଞା। ଆସୁନ୍, ତାଙ୍କର ମୁହଁ ଇ ସମଲପୁରୀ ଦିନ ବିଷୟରେ କିଛି ଜାଣମା।
ସମ୍ବଲପୁରୀ ଦିନ ଅତି ଆମର ଖୁସି। ଲୋକେ କହେସନ୍, ଇଟା କାଣା ତୋର ମା ପେଟୁ ଶିଖି ହେଇଥିଲୁ କାଁ ବୋ ବୋଲସନ୍। ଆମେ କିନ୍ତୁ ସ୍ପଷ୍ଟ ଭାବେ କହେମୁ, ସମ୍ବଲପୁରୀ ଭାଷା ଆମେ ଆମର ମା ପେଟୁ ଶିଖି ହେଇଛୁ। ଏ ଭାଷା ସହିତ ଆମର ରକ୍ତ ସମ୍ପର୍କ ଅଛି, ଏ ଭାଷା ସହିତ ଆମର ଜୀବନର ସମ୍ପର୍କ ଅଛି। ଆଜି ଅତି ଆଶ୍ଚର୍ଯ୍ୟ କଥା, ସମ୍ବଲପୁରୀର ମହକ ଆଜି ବିଦେଶରେ ବି ମହକି ଗଲାନ। ଅତି ଆନନ୍ଦର କଥା, ବିଦେଶରେ ବି ସମ୍ବଲପୁରୀ ଗୀତ ବାଜିଲାନ। କେନ୍ସି ଜାଗାକେ କେନ୍ସି ନାଟକ ପାର୍ଟି ଯଦି ନାଟ କରିବାକୁ ଯିବେ, ସେଠାନେ ଲୋକ ଫରମାସ କରୁଛନ୍ ଯେ ସମ୍ବଲପୁରୀ ନାଚ କର ବୋଲି। କେନ୍ ଜାଗାରେ ଗୋଟେ ସଙ୍ଗୀତ ଆସର ହେଇଥିବା, ଗୀତ ଗାଇଥିବା ଗାଉଥିଲେ, ସେଠାନେ ଲୋକ ସମ୍ବଲପୁରୀ ଗୀତ ଗାଅ ବୋଲି ଫରମାସ କରୁଛନ୍। ତ ସମ୍ବଲପୁରୀ ମଧୁରତା, ସମ୍ବଲପୁରୀ ଲାଲିତ୍ୟ, ସମ୍ବଲପୁରୀ ଆକର୍ଷଣ ଲୋକଙ୍କୁ ବହୁତ ପରିମାଣରେ ଆକର୍ଷିତ କରିଗଲାନ। ଧୀରେ ଧୀରେ ମୁଇଁ ତ ଭାବୁଛେଁ ଏଇ ଭାଷା ବିଶ୍ୱବ୍ୟାପୀ ହେଇଯିବ।
ସମଲେଇକି ମୁଡ଼ିଆ ମାରିକିରି ଆଜ ସମ୍ବଲପୁର ଦିନରେ ଆମର ସାରା ବିଶ୍ୱବ୍ୟାପୀ ଯେନ୍ ସମ୍ବଲପୁରିଆ ଲୋକମାନେ ଆଜି ଏକଜୁଟ ହେଇକିରି ସମ୍ବଲପୁରୀ ଦିନ ପାଳୁଛନ୍, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛେଁ। ବହୁତ ଖୁସି ଲାଗୁଛେ ଆଜି ଆମର ରେଡିଏନ୍ସ ପରିବାର ତରଫରୁ ଆମର ଦମ୍ ଆଉ ଶ୍ରୀଧର ସାଂସ୍କୃତିକ ସଂସଦର ମିଳିତ ଆନୁକୂଲ୍ୟରେ ଗୋଟେ ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ। ଛୋଟ ଜନ୍ମ ଛୁଆନୁ ଧରିକିରି ଆବାଳ ବୃଦ୍ଧ ବନିତା, ତାର ସାଙ୍ଗେ ସାଙ୍ଗେ ଦୁଇ ଜଣ ଆମର ମହାମହିମ, ଆମର ସମ୍ବଲପୁରିଆମାନଙ୍କର ଗର୍ବ ପଦ୍ମଶ୍ରୀ ଭାଗବତ ପ୍ରଧାନ ଆଜ୍ଞା, ପଦ୍ମଶ୍ରୀ କବି ହଳଧର ନାୟକ ଆଜ୍ଞାକୁ ଆମେ ପାଇଛୁ। ଖୁସିର କଥା ଯେ ଆଜି ଆମର ସମ୍ବଲପୁରୀ ଭାଷା ଆମର ସମ୍ବଲପୁରୀ ଆଖି ପଶ୍ଚିମ ଓଡ଼ିଶା ଭିତରେ ସୀମିତ ନାନ, ଏଇଟା ସାରା ରାଜ୍ୟରେ, ଭାରତରେ ଆଉ ବିଶ୍ୱବ୍ୟାପୀ ହେଲାନ। ଯେନ୍ଥିର୍ ଲାଗି ଆମେ ଗୋଟେ ଶିକ୍ଷାନୁଷ୍ଠାନ ତରଫରୁ ଇ ଜିନିଷର ପ୍ରଚାର ପ୍ରସାର ଲାଗି ଯେନ୍ ଆମେ ଆଗକେ ହେଇଛୁ, ମୁଇଁ ମୋର ପରିବାର ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି, ଯେନ୍ ସାହିତ୍ୟ ସଂସଦ ମାନେ ଆମକୁ ଆଜି ସହଯୋଗ କରିଛନ୍ ଆର୍ ଏଇ ସମ୍ବଲପୁରୀ ଦିନ ପାଳନ କରବାର୍ ଲାଗି ଅନେକ ପ୍ରକାର ସହଯୋଗ ସହାନୁଭୂତି ଦେଇଛନ୍।
ଧନ୍ୟବାଦ।
ଇହାଦେ ଆମର ସାଙ୍ଗେ ଅଛନ୍ ଆମରି ମାଟିର ଏ ଅଞ୍ଚଳର ଜଣେ ନାଟ୍ୟକାର, ଯାହାଙ୍କର ନାଟକ ଆମର ଏ ଭାରତରେ କାଣା ଦେଶ ବିଦେଶେ ବି ଭିନ୍ନ ଭିନ୍ନ ମଚାନରେ ପରିବେଷଣ ହେଇଛେ। ଆସୁନ୍, ତାଙ୍କର ମୁହଁନୁ ଇ ସମଲପୁରୀ ଦିନ ବିଷୟରେ କିଛି ଜାଣମା।
ସମ୍ବଲପୁରୀ ଦିନ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ସମ୍ବଲପୁରୀ ଦିନ ଆମକୁ ସମସ୍ତଙ୍କୁ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଂସ୍କୃତି ଯେନ୍ ବୈଚିତ୍ର୍ୟ ଅଛେ, ତାକେ ଜଣାବାର, ତାକେ ହେଜବାର ଗୋଟେ ସୁଯୋଗ ଦେସି। ସମ୍ବଲପୁରୀ ଦିନ ଆମର ବାହିକେ ଏଇ ଯେନ୍ ଅଞ୍ଚଳରେ ଯେନ୍ ଆମେ ଯେନ୍ ଭାଷାଟା କହୁଛୁ, ଯେନ୍ ସଂସ୍କୃତିକେ ଆମେ ଧରୁଛୁ, ଏଟାକେ ଏକଠନିଆ କରବାର, ଏକମନିଆ କରବାର ଗୋଟେ ସୁଯୋଗ ଦଉଛେ ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନରେ ଆମେ ବରଗଡ଼ର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜୟନ୍ତୀ ପାଳନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମେ ସମ୍ବଲପୁରୀ ଚମ୍ପୁ ଲେଖକ ଶ୍ରୀଧର ପ୍ରଧାନଙ୍କର ଜୟନ୍ତୀ ବି ପାଳନ କରୁଛୁ। ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ହଉଛେ ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ସୋନପୁରର, ଆଉ ତାଙ୍କର କର୍ମକ୍ଷେତ୍ର ହଉଛେ ସମ୍ବଲପୁର। ତ ଯେନ୍ ଦୁଇଟା ବାହି ଆମ ଭାଷାର ନାଁ ଲାଗି ଗୋଟେ ପ୍ରକାରର ଧ୍ରୁବୀକରଣର ଶିକାର ହେଇଛନ୍, କୋଶଲି ସମ୍ବଲପୁରୀର ଯେନ୍ ବିବାଦ ରହୁଛେ, ଆମେ ଆଶା କରମା ଆଇବା ଦିନ ମାନକେ ସମ୍ବଲପୁରୀ ଦିନ ଗୋଟେ ବାଟ ଫିଟାବା, ସବୁ ସାମିଲ କରବା, ଏକତ୍ର କରବା ଗୋଟେ ସୁଯୋଗ ଦେବା ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନ ଲାଗି ଆପଣମାନଙ୍କୁ ସବୁକୁ ଫେର ଥରେ ଶୁଭେଚ୍ଛା।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।